ବାହାରିନରେ ଓଡ଼ିଆ ପାଳିଲେ ସାବିତ୍ରୀ ବ୍ରତ।
ଜୟ ଜଗନ୍ନାଥ, ହ୍ୟାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ। ଆମେ ଏଇଠୁ ଓଡିଶାରେ ବହୁତ ଦୂରରେ ରହି ବାହାରିନରେ ପ୍ରତିବର୍ଷ ଆମେ ଯେମିତି ସାବିତ୍ରୀ ସମସ୍ତେ ମିଶିକି ପାଳନ କରୁ, ଏ ବର୍ଷ ବି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏତେ ବଡ ଯୁଦ୍ଧ ହେଲା ପରେ ବି ବହୁତ ବର୍ଷ, ବହୁତ ଟାଇମ ପରେ ଆମେ ସମସ୍ତେ ମିଶିଛୁ, ଏକାଠି ହେଇଛୁ। ଆଉ ଯେମିତି ଆମେ ଆମର ଓଡିଶାର ପରମ୍ପରାକୁ ବଜାୟ ରଖିଛୁ, ଆପଣମାନେ ଦେଖିପାରୁଥିବେ ସମସ୍ତେ ସାଧବା ମାନେ ଏଠି ଅଛନ୍ତି। ସାବିତ୍ରୀ ମାଙ୍କର ସେଠି ମୂର୍ତ୍ତି ବି ଆମେ ବନେଇକି ରଖିଛୁ। ଆଜି ସମସ୍ତେ ମିଶିକି ଆଜି ଆମେ ସାବିତ୍ରୀ ବ୍ରତ ଏଠି ପାଳନ କରିଛୁ।
ବାହାରିନରେ ରାଜଧାନୀ ମାନମାଠାରେ ଓଡ଼ିଶାର ପବିତ୍ର ପର୍ବ ସାବିତ୍ରୀ ବ୍ରତ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବାହାରିନ ଓଡ଼ିଆ ସମାଜର ସମସ୍ତ ମହିଳା ଏକତ୍ରିତ ହୋଇ ଏହି ପବିତ୍ର ସାବିତ୍ରୀ ବ୍ରତ ପାଳନ କରିଥିଲେ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତିଆରି କରି ପୂଜା ଅର୍ଚ୍ଚନା ପରେ ସ୍ୱାମୀକୁ ଅଭିବାଦନ ଜଣାଇ ଆଶୀର୍ବାଦ ଗ୍ରହଣ କରିଥିଲେ ସମସ୍ତ ମହିଳା। ଓଡ଼ିଶାରୁ 5000 କିଲୋମିଟର ଦୂରରେ ରହି ମଧ୍ୟ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ସମସ୍ତ ମହିଳାମାନଙ୍କୁ ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ସମାଜର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କିଶୋର ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ଅଶୋକ ପାଣି ଏବଂ ଶ୍ରୀମତୀ ମନସ୍ୱିନୀ ପାଣି ଏହି ପୂଜାର ମୁଖ୍ୟ ଆୟୋଜକ ଥିଲେ। ଏଥିପାଇଁ ସମାଜର ସମସ୍ତ ସଦସ୍ୟ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଜୟ ଜଗନ୍ନାଥ।
ଜୟ ସାବିତ୍ରୀ ବ୍ରତ, ଜୟ ଲକ୍ଷ୍ମୀ ନାରାୟଣ।
ଜୟ ନାରାୟଣ।